ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରି ମାମଲା ରିମାଣ୍ଡ ସରିବା ପରେ ଜେଲ ଗଲା ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକ। 4 ଦିନ ପାଇଁ ବିରଞ୍ଚିକୁ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ସିବିଆଇ। ବିରଞ୍ଚିର ସହଯୋଗୀ ଏସ୍ଏସ୍ବି ଯବାନ ଅର୍ଜୁନ ସାହୁ ଓ ନିମାଇ ନାୟକଙ୍କୁ ରିମାଣ୍ଡରେ ଆଣି 2 ଦିନ ଧରି ସିବିଆଇ କାର୍ଯ୍ୟାଳୟରେ ମାରାଥନ ଜେରା କରାଯାଇଛି। ବିରଞ୍ଚିର ସୂଚନା ଅନୁଯାୟୀ ବିହାରରୁ ନୀତିଶକୁ ଗିରଫ କରିଛି ସିବିଆଇ ଟିମ୍। ନୀତିଶକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ସିବିଆଇ। ଏହାରି ଭିତରେ ବାଲେଶ୍ୱର ଦୀଘାରେ ମଙ୍ଗ ସମ୍ଭାଳୁଥିବା ଧର୍ମେନ୍ଦ୍ରକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ ଜାରି ରହିଛି। ଧର୍ମେନ୍ଦ୍ର ଦୀଘାରେ ରହି 50 ଜଣଙ୍କଠାରୁ ଅର୍ଥ ଆଦାୟ କରି ବିରଞ୍ଚିକୁ ଦେଇଥିଲା। ଜଣେ ଜଣେ ଆଶାୟୀଙ୍କ ନିକଟରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲା ଧର୍ମେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ସିବିଆଇ 17 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଏହି ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ କରୁଛି ସିବିଆଇ ଟିମ୍। ଆଜି ଓପିଆରବିର ଜଣେ ଡିଏସ୍ପିଙ୍କୁ ସିବିଆଇରେ ହାଜର ପାଇଁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିବା ଜଣାପଡ଼ିଛି।
ବିରଞ୍ଚି, ନିମାଇ ଏବଂ ଅର୍ଜୁନକୁ ସିବିଆଇରେ ଚାଲିଛି ମାରାଥନ ଜେରା। ମାରାଥନ ଜେରା ପରେ ଆଜି ସିବିଆଇ ତାଙ୍କୁ ଆଣି ମେଡ଼ିକାଲ କରାଇଛି। ଆଉ ଦିନଟେ ମଧ୍ୟ ସେମାନଙ୍କର ରିମାଣ୍ଡ ଅବଧି ରହିଛି। ଏସ୍ଆଇ କେଳେଙ୍କାରୀରେ ଏମାନେ ସମ୍ପୃକ୍ତ ଥିବା ସିବିଆଇ ହାତରେ ଲାଗିଛି ଅନେକ ତଥ୍ୟ। ଏମାନଙ୍କ ନିକଟରୁ ଅନେକ ତଥ୍ୟ ମଧ୍ୟ ସିବିଆଇ ହାସଲ କରିଥିବା ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।